ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲିପୁ। ତ ଚାଲନ୍ତୁ କଥା ହେବା ଆମ ଦଣ୍ଡ ଜଗତର ଜଣେ ବରିଷ୍ଠ କଳାକାର, ଆଗଧାଡ଼ିଆ କଳାକାର। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ପରିଚୟ, ମୋ ନାଁ ହେଉଛି ଦ୍ରୋଣାଚାର୍ଯ୍ୟ ନାୟକ।
ସାର୍।
ସାକିନ ବସୁଲି, ଥାନା ପରଜଙ୍ଗ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ।
ସାର୍, ଘରେ କିଏ କିଏ ଅଛନ୍ତି?
ଘରେ ମୋର ଦୁଇ ପୁଅ, ଦୁଇ ବୋହୂ ଏବଂ ମୋ ସ୍ତ୍ରୀ ବି ମଧ୍ୟ ଅଛି। ନାତି ନାତୁଣୀ ତିନୋଟି ଅଛନ୍ତି।
ସାର୍, ଆପଣ ସେଇ ସମୟରେ ପଢ଼ାପଢ଼ି ସାର୍ କେତେ ପର୍ଯ୍ୟନ୍ତ କରିଥିଲେ?
ମୋ ସମୟରେ ପଢ଼ିବାରେ ମୁଁ ସପ୍ତମ ଫେଲ୍ ହେଇଗଲି।
ସାର୍।
ହଁ, ସପ୍ତମ।
ସେତେବେଳେ ବୋର୍ଡ ଥିଲା ବୋଧେ?
ହଁ, ବୋର୍ଡ ଥିଲା। ସପ୍ତମ ଫେଲ୍ ହେବାରୁ ଘରେ ରହିଗଲି।
ଆଚ୍ଛା, ତ ସାର୍, ଏଇ ଦଣ୍ଡ ପ୍ରତି ଆପଣଙ୍କର ଦୁର୍ବଳତାଟା କୋଉଠି ରହିଲା? ଆପଣ କେମିତି ଆଡ଼େ ପଳେଇ ଆସିଲେ?
ଦଣ୍ଡ ପ୍ରତି ଦୁର୍ବଳତା ନାହିଁ, ଦଣ୍ଡ ପ୍ରତି ମୋର ଆଗ୍ରହ। କେବଳ ମୋ ବାପା ମାଆଙ୍କ ଦୟାରୁ ଏ ଦଣ୍ଡ ଜଗତରେ ମୁଁ ମିଶିଗଲି।
ଆଚ୍ଛା, ତ ସେ ଦଣ୍ଡଟା ଛୋଟ ବେଳୁ ଥିଲା ନା କୋଉଠି କେମିତି?
ନାଇଁ, ମୁଁ ଅଭ୍ୟାସ ସମୟରୁ ମୁଁ ସେଟାକୁ ଅଭ୍ୟାସ କରିଥିଲି। ମୁଁ ବାହାଘର ହେଇନଥିଲି, ତାକୁ ଅଭ୍ୟାସ କରିଥିଲି। ନିଜ ଗାଁରେ ବି ଗୋଟେ ଦଳ ସାଜିଥିଲୁ ଆମେ। ହଁ, ବରିଷ୍ଠ ଦଳ ବୋଲି ବି ପ୍ରାୟ ଆମ ଢେଙ୍କାନାଳ, ତାଳଚେର, ଅନୁଗୁଳ ସମସ୍ତେ ଜାଣନ୍ତି ଯେ ବସୁଲେଇର ଜଣେ ଗାୟକ ଅଛନ୍ତି ବୋଲି।
ସାର୍।
ହଁ।
ତ ସାର୍, ଆପଣଙ୍କର ଯୋଉ ଦଣ୍ଡଟି ସୃଷ୍ଟି କରିଥିଲେ ସେତେବେଳେ ଆପଣ କେଉଁ ପାର୍ଟିରେ ପ୍ରଥମେ ଥିଲେ?
ପ୍ରଥମେ ଥିଲି ମୁଁ ବସୁଲେଇରେ। ବସୁଲେଇ ପାର୍ଟି ଅନେକ ଆମେ ଯାଇ ବାଦ୍ୟଦଣ୍ଡ ମଧ୍ୟ କରିଛୁ ଅନେକ ଲୋକଙ୍କ ଦଳ ସହିତ।
ସାର୍।
ହଁ।
ତ ଯେତେବେଳେ ସେତେବେଳେ ବାଦ କରନ୍ତି, ଆପଣ ଗୁରୁ ହିସାବରେ ସେତେବେଳେ କାହାକୁ ମାନିଥିଲେ?
ହଁ, ମୋର ଜଣେ ଗୁରୁ ଥିଲେ। ତାଙ୍କ ଘର ହେଉଛି ପରଜଙ୍ଗ ଭାଲିଆ ଚଇଳା।
ସାର୍।
ତାଙ୍କ ନାଁ ହେଉଛି ଦଣ୍ଡଧର ମଲ୍ଲିକ।
ଆଚ୍ଛା, ସେ ଜଣେ ନା ଆଉ ତାଙ୍କ ବ୍ୟତୀତ ଆଉ କାହାକୁ?
ନାଇଁ, ତାଙ୍କୁ ସେ ଜଣଙ୍କୁ ଗୁରୁ କରିଥିଲି ମୁଁ।
ଆଚ୍ଛା, ତ ପରେ ପରେ ବସୁଲେଇରେ ସେ ରହିଲେ ନା ଆଉ ଅନ୍ୟ ପାର୍ଟି ବି ଚେଞ୍ଜ କରୁଛନ୍ତି ଆପଣ?
ନାଇଁ, ମୁଁ ବସୁଲେଇରୁ ପୁଣି ଅନ୍ୟ ପାର୍ଟିକି ଯାଇ ଶିକ୍ଷା ଦେଇଛି, ତାଲିମ କରିଛି।
ଆଚ୍ଛା।
ହଁ।
କିନ୍ତୁ ବସୁଲେଇ ପାର୍ଟିରେ କଣ୍ଟିନ୍ୟୁ ନାଚ କରନ୍ତି ଆଉ?
ହଁ, କରନ୍ତି।
ଆଚ୍ଛା, ତ ସାର୍, ଯେତେବେଳେ ନାଚ କରୁଥିଲେ ସେଇ ସମୟରେ ଆପଣଙ୍କ ଭୂମିକା କଣ କଣ ଥିଲା ସେତେବେଳେ ମୁଖ୍ୟତଃ?
ମୁଖ୍ୟତଃ ଭୂମିକା ମୋର ଥିଲା ଯେ ପ୍ରଥମ ଥିଲା ମୋର ଭୂମିକା, ମାନେ ଯୋଉଟା ଆମର କୁହନ୍ତି ବାବାଜୀ ବା ବୈଷ୍ଣବ, କୈବର୍ତ୍ତ, ବାରିଧନ, ବୀଣାକାର।
ଆଚ୍ଛା, ସେ ସମୟରେ ଆପଣ ବି କୈବର୍ତ୍ତ କରୁଥିଲେ?
ହଁ, କୈବର୍ତ୍ତ ମଧ୍ୟ କରୁଥିଲି।
ଯଦି ସାର୍ ଅନୁରୋଧ କରିବି, ସେଇ ସମୟରେ କୈବର୍ତ୍ତ ଗୀତ ବୋଧେ ଦର୍ଶକମାନଙ୍କୁ ଶୁଣାଇ ପାରିବେ?
ହଁ।
ସାର୍।
କିଏ ଡାକ ପକାଉଛ ହୋଇ ଛାନିଆ, କିଏ କିଏ ଡାକ ପକାଉଛ, ଦିଶୁ ନାହିଁ କିଲୋ ଶାଳୀ ଏ ଗୋଟା ବନିଆ କିଲୋ, କିଏ ଡାକ ପକାଉଛ। ରାତ୍ରରେ ବରଷା ହେଲା, ସକାଳେ ନଦୀ ବଢିଲା, ସକାଳେ ନଦୀ ବଢିଲା, ଏ ନଦୀ ବଢି ଦେଖି ମତେ ଲାଗେ ଛାନିଆ, ମତେ କିଏ ଡାକ ପକାଉଛ।
ଯାହା ହଉ, ଏବେ ବି କଣ୍ଠ ଆପଣଙ୍କର ସାର୍ ବୀଣା। ଧନ୍ୟବାଦ। ତ ସାର୍, ଆପଣ ଯେତେବେଳେ ନୃତ୍ୟ କରନ୍ତି, ଆପଣଙ୍କର ସେତେବେଳେ ସମସ୍କନ୍ଦ ସବୁ କେଉଁ କେଉଁମାନେ ଥିଲେ ନୃତ୍ୟ କରନ୍ତି, ନାବିକ ହଉ କିମ୍ବା ବାଇଧନ?
ବାଇଧନ ନାବିକ ମୋର ସମସ୍କନ୍ଦ ବୋଲି ମୁଁ କାହାକୁ ମନା କରିବିନି। କିନ୍ତୁ ମୁଁ ଅନେକ ଦଳ ସହିତ ଲାଗିଛି। ଯେଉଁମାନେ ବି ସେ ଗାୟକମାନେ, ସେମାନେ ତିରୋଧାମ ଛାଡ଼ିକିରି ଚାଲିଗଲେଣି। ହଁ, ଗୁଣ୍ଡିଚା, ପୀତାମ୍ବର, ଗଙ୍ଗାଧର, ବନମାଳୀ, ବିଚ୍ଛନ୍ଦ ବର୍ତ୍ତମାନ ରହିଛି କେବଳ ଜୁରୁଡ଼ା ଦଣ୍ଡ ଚତୁର୍ଭୁଜ ଅଛି। ହଁ, ଆଉ ଅନେକ ଗାୟକ ତ, ଗାୟକଙ୍କ ତ ନାଁ କହିଲେ ମୋର ଅନେକ ଗାୟକଙ୍କ ନାଁ କହିବି।
ନା, ଆପଣଙ୍କର ସମସ୍କନ୍ଦ ସାର୍?
ହଁ, ସମସ୍କନ୍ଦ ଗାୟକ ବୋଲି ମୁଁ ଟିକେ ଖାତିର କରେ ପୀତାମ୍ବରକୁ। ଆଉ ତ ଅନ୍ୟ କାହାକୁ ସେତେ ମୋର ମନରେ ତୃପ୍ତି ଆସେନି କାହାକୁ।
ସାର୍।
ହଁ।
ଧନ୍ୟବାଦ ସାର୍।
ହଁ।
ତ ଯେତେବେଳେ ଆପଣ ବାଦଦଣ୍ଡ କରୁଥିଲେ ସେଇ ସମୟରେ ବିଚାରପତି ଦାୟିତ୍ୱରେ କେଉଁ କେଉଁମାନେ ଥିଲେ, ଆପଣଙ୍କର ମନେ ଅଛି ସେଇ ସମୟରେ?
ହଁ, ସେଇ ସମୟରେ ବିଚାରପତି ଥିଲେ ଆମର ଦୈତାରୀ ସାହୁ ଏବଂ ଇଏ ପୂର୍ଣ୍ଣ ପାଣି, ସେ ବି ମଧ୍ୟ ବିଚାର ମୋର କିଛି ଦିନ କରିଛନ୍ତି। ଆଉ ଅନ୍ୟାନ୍ୟ ବିଚାରପତି ମାନଙ୍କର ବି ନାଁ ମନେ ନାହିଁ ମୋର ଅବଶ୍ୟ ଟିକେ। ହଁ, କିନ୍ତୁ ଅନେକ ଲୋକ ମୋର ବିଚାର କରିଛନ୍ତି। ଇଏ କରିଛନ୍ତି ମାଗୁଣୀ କୁଣ୍ଡ ତାଳଚେରର, ସେ ମଧ୍ୟ ବିଚାର କରିଛନ୍ତି ମୋର। ହଁ।
ଯଦିଓ ସେ ସମୟରେ ବିଚାରପତି ଥିଲେ, ଆପଣ ବି ଏବେ ଜଣେ ବିଚାରପତି ଦାୟିତ୍ୱରେ କରୁଛନ୍ତି।
ହଁ, ଦାୟିତ୍ୱ ନେଇଛି।
ସେ ସମୟର ବିଚାରପତି ଆଉ ଏଇ ସମୟର ବିଚାରପତି ଫରକଟା କଣ ରହୁଛି ସାର୍?
ଫରକଟା ରହୁଛି, ବର୍ତ୍ତମାନ ଆମେ ସେତେବେଳେ ଯେତେବେଳେ ବିଚାରପତି ଯେତେବେଳେ ସେ ଆମର କରୁଥିଲେ, କେବଳ ସେ ପୌରାଣିକ ମାଧ୍ୟମରେ ସେ କରୁଥିଲେ। ହଁ, ଏବେ ଯୋଉ ବିଚାରପତି ଆମେ କରୁଛୁ, ପୁରାଣକୁ ମିଶେଇକି କଲେ ହିଁ ସୁଦ୍ଧା।
ନଭେଲ ଷ୍ଟାଇଲ ଓ ଅନ୍ୟାନ୍ୟ ବାହାର୍ୟ ବାହ୍ୟ ପ୍ରଶ୍ନ ଗୁଡ଼ାକ ଅନେକ ଗୁଡ଼ାକ ହେଉଛି। ହଁ, କିନ୍ତୁ ପୂର୍ବ ଭଳିଆ ଆଜିକାଲିକା ବିଚାରପତି ମାନେ ସେ ପୂର୍ବ ଢାଞ୍ଚାରେ ନେଇପାରିବେନି।
ଆଚ୍ଛା, ପୂର୍ବ ଢାଞ୍ଚାଟା ଠିକ ଥିଲା ନା ଏବେ ଢାଞ୍ଚାଟା ଠିକ ଅଛି?
ନାଇଁ, ପୂର୍ବ ଢାଞ୍ଚାଟା ନିହାତି ଭଲ ଥିଲା।
ଆଚ୍ଛା, ଧନ୍ୟବାଦ ସାର୍। ଯଦିଓ ସେତେବେଳେ ଢାଞ୍ଚାଟା ଠିକ ଥିଲା, ସେତେବେଳେ ଆପଣ ଯେତେବେଳେ ନାବିକ କରନ୍ତି, ଆଉ କେଉଁ କେଉଁ ମାନେ ନାବିକ ଥିଲେ, ଦୃଢ ଦୃଢ ନାବିକ ସେତେବେଳେ?
ଯୋଉଟା ଦଣ୍ଡ, ଟେଟୁଇ ବୈଷ୍ଣବ, ଆଉ ଚତୁର୍ଭୁଜ।
ସେମାନେ ନାବିକ ବି କରନ୍ତି?
ହଁ, ନାବିକ ସେମାନେ କରିଥାନ୍ତି।
ଯଦିଓ ନାବିକ ସହିତ ସଖୀ ମାନଙ୍କ ରାଧା ବିଷୟ ଯେତେବେଳେ ସେ କିଏ କିଏ ସେ ଦକ୍ଷ ଦକ୍ଷ ରାଧା?
ରାଧା ଦକ୍ଷତା କହିଲେ ଆମର ଶ୍ରେଷ୍ଠ ହଉଛି ସବୁଠୁ ଇଏ ଆମର ଏଟା ନାଁଟା ମନେ ପଡୁନି। ହଁ, ରାଧା ବର୍ତ୍ତମାନ ଅଛି ଆମର ଗୌର ରାଧା, ଆଉ ଗୋଟେ ହଉଛି ପଦ୍ମଚରଣ ରାଧା, ଆଉ ଗୋଟେ ହଉଛି ଆମର ଏଠିକାର ଗଣ୍ଡିଝରାର ଅଖିଳ।
ଅଖିଳ।
ହଁ, ଏମାନଙ୍କୁ ଟିକେ ପସନ୍ଦ ରାଧାରେ।
ଆଚ୍ଛା, ସେ ସମୟରେ ଧରଣୀ ବାବୁ ଥିଲେ ନା ନାହିଁ?
ହଁ, ସେଟା ମନେ ପଡୁନି, ଫାଷ୍ଟ କହିବା କଥା ଧରଣୀ।
ଆଚ୍ଛା।
ହଁ, ଧରଣୀ ହଉଛି ପ୍ରଥମ। ହଁ, ଦଣ୍ଡ ଜଗତର ପ୍ରଥମ ହଉଛି ଧରଣୀ। ଧରଣୀ ଦଣ୍ଡ ଜଗତକୁ ଆସି, ଧରଣୀ ଆସିଲା ପରେ ପରେ ଯେତେ ସବୁ ଲେଡିଜ ରୋଲ କରୁଛନ୍ତି, ଆମର ଯୋଉଟା କହୁଛନ୍ତି ଯୋଉ ଇଏ ବୋଲି।
ରାଧା, ରାଧା।
ହଁ, ରାଧା ବୋଲି। କିନ୍ତୁ ଧରଣୀକି ସମସ୍ତେ ଆଜି ସୁଦ୍ଧା ବି ଗୋଡ଼ ତଳେ ତାର ପଡ଼ିବେ ତାକୁ ଦେଖିଲେ।
ଆଚ୍ଛା, ଆପଣଙ୍କର ସେ କେତେବେଳେ ରାଧା କରିଛନ୍ତି ନା ନାହିଁ?
ହଁ, ରାଧା ସେଇଆ ମୋ ସହିତ ବାଦି କରିଛି, ପୁଣି ମୋ ସହିତ ମିଶିକି ବି ମଧ୍ୟ କରିଛି ଧରଣୀ।
ଆଚ୍ଛା, ଧନ୍ୟବାଦ ସାର୍। ତ ଆପଣ ସାର୍ ଦଣ୍ଡ ପାର୍ଟି କେତୋଟି ବି ଶିଖେଇଛନ୍ତି?
ହଁ।
ତ ଖଣ୍ଡ ଅଞ୍ଚଳରେ କେଉଁ କେଉଁ ପାର୍ଟିକି ଆପଣ ଶିଖେଇଛନ୍ତି?
ହଁ, ଦଣ୍ଡ ପାର୍ଟି ମୋର ତ ଅନେକ ଦଣ୍ଡ, ପ୍ରାୟ 60-70 ଦଳ ଖଣ୍ଡେ ହେବେ। ହଁ, ତଥାପି ଆମ ନିକଟ ପାଖରେ କହୁଛି ମୁଁ, ଆମର କୁଲେଇ ଦଣ୍ଡ ଶିଖେଇଛି, ଆମ୍ବ ପଳାସ ଶିଖେଇଛି, ଦୌପୁରା କାଟିଣୀ ଶିଖେଇଛି, କଞ୍ଛିଆ ଶିଖେଇଛି, ଭୋଜଦେଇପୁର ଶାସନ ଶିଖେଇଛି, ବାଳିସିଙ୍ଗା ଶିଖେଇଛି, ସଦାଶିବପୁର ଶାସନ ଶିଖେଇଛି, ଏକରେ ଗତିରି ଶିଖେଇଛି, ଦେବାଳି ଶିଖେଇଛି, ଦୁବଲାପାଳ ମଧ୍ୟ ଶିଖେଇଛି, ତାଳଚେରିଆ ଶ୍ରୀରା ଗୋଟିଏ ଦଳ ଶିଖେଇଥିଲି, ବସୁଲେଇ ଶିଖେଇଛି, 4 ନମ୍ବର ଶିଖେଇଛି।
ତ ଠିକ ଅଛି ସାର୍, ଏତେ ଯୋଉ ପାର୍ଟି କହିଲେ, ଆପଣଙ୍କର ସବୁଠାରୁ ଟପ୍ ମାନେ ଶିଷ୍ୟ କିଏ, ମାନେ ନାଁ କରା ଶିଷ୍ୟ ବେଶୀ?
ନାଁ କରା ଶିଷ୍ୟ କହିଲେ ଗୋଟିଏ ଗତରେରେ ବାହାରିଛି, ତା ନାଁ ହେଉଛି ଗୌରଚରଣ ନାୟକ, ସେଇଠି ନାଁ କରିଛି। ଆଉ ଗୋଟିଏ ପିଲା ହେଉଛି ମିଲୁ ମଲ୍ଲିକ ବୋଲି କଞ୍ଛିଆରୁ, ସିଏ ମଧ୍ୟ ନାଁ କରିଛି। ଭୋଜଦେଇପୁର ଶାସନରୁ ପ୍ରଭାକର ମଲ୍ଲିକ ବୋଲି ସେ ଗୋଟିଏ ମଧ୍ୟ ନାଁ କରିଛି। ଏମିତି ସବୁ ନାଁ ହଁ।
ଅନେକ ଅଛନ୍ତି ଆଉ। ଧନ୍ୟବାଦ ସାର୍। ଯଦିଓ ସାର୍ ଏବେରେ ଯେତେ ଆମର ନାବିକ ବାହାରିଛନ୍ତି, ଆପଣ କାହାକୁ ପସନ୍ଦ କରିବେ ଏବେ ଜେନେରେସନ? ଆପଣ ତ ନିହାତି ଦେଖୁଥିବେ, ପ୍ରାୟ ପେଣ୍ଡାଲ ବିଚାରପତି ଦାୟିତ୍ୱରେ ବସୁଛନ୍ତି। ଯଦିଓ ବସୁଛନ୍ତି, କେଉଁ ନାବିକକୁ ଆପଣ ପସନ୍ଦ କରିବେ?
ବର୍ତ୍ତମାନ ନାବିକ କରୁଛନ୍ତି ରୋଲ ଆମର ଦୁଇ ଚାରିଟା ପିଲା ଅଛନ୍ତି।
ସାର୍।
କିଏ ଆମର ବନମାଳୀ, ଇଏ ବେହେରା, ତା ନାଁ ହେଉଛି କ'ଣ? କାରଣ ମୋ ମୁହଁରୁ ଖୋଲିଲେ ଅସୁନ୍ଦର ହେଇଯାଇ ପାରିଥାଏ।
ସାର୍ ସାର୍
କିନ୍ତୁ ଭାଗି ନିର୍ମଳ ବିନ ଭିତରେ ନିର୍ମଳଟା ସବୁବେଳେ ଏକ ନମ୍ବର ରହୁଛି, କିଛି ପ୍ରାଇଜ୍ ମଧ୍ୟ ଆଣୁଛି, ସିଲ୍ ଫିଲ୍ ମଧ୍ୟ ପାଉଛି। କିନ୍ତୁ ମୋ ମୁହଁରେ ତା ନାଁଟା କହିଲେ ଅସୁନ୍ଦର ହେଇଯାଇପାରେ। ହଁ, କାହିଁକି ନା ନିର୍ମଳଟା ଆମର ନିଜର ଛାତ୍ର ଭଳିଆ ପିଲା, ତେଣୁ କହିବେ ସାର୍ ତାଙ୍କ ଛାତ୍ର ଟେକି ଧରିକି କହୁଛନ୍ତି।
ନା, ନିଜସ୍ୱ ଗୋଟେ ଗୁଣ ଅଛି ସାର୍। ବିନୟ ବାବୁ ଗୋଟେ ନିଜସ୍ୱ ଗୁଣ ଅଛି, ନୀଳ ବାବୁ ଗୋଟେ ଗୁଣ ଅଛି, ସେ ଭାଗି ବାବୁ ଗୁଣ, ଯିଏ ଯାହା ଗୁଣ ନେଇକିନି।
ଗୁଣ
ଯଦି ବି ଆପଣ କାହାକୁ କେଉଁ ଗୁଣର ଦେଖିବେ?
ବର୍ତ୍ତମାନ ଜ୍ଞାନ ଗୁଣରେ ଦେଖିଲେ ଆମର ବିନୟ ବାବୁ, ଅଭିନୟରେ ହେଉଛି କିଏ ଭାଗି, କିନ୍ତୁ ଅତି ଚତୁରତା ହେଉଛି ନିର୍ମଳ।
ଆଚ୍ଛା, ଏମିତି ଆଉ। ଧନ୍ୟବାଦ ସାର୍। ଯଦି ଗାୟକ, ସେମିତି ଗାୟକ ଦେଖିବା, ଆମର ଏବେ ବି ଗାୟକ ଅନେକ ଅଛନ୍ତି। ସେ ସମୟରେ ତ ଆପଣ ଆପଣଙ୍କ ଜମାନା ଗାୟକ କହିଲେ, ଯଦିଓ ଏବେର ଜମାନାର ଗାୟକ ଅନେକ ଅଛନ୍ତି, ତ ଆପଣ କାହାକୁ ବେଶୀ ଗୁରୁତ୍ୱ ଦେବେ?
ଗାୟକ, ଦଣ୍ଡ ଗାୟକ ଆମର ଅନେକ ବାହାରିଲେଣି ଏବେ ତ ଆଜ୍ଞା, ଟଳି ପଡ଼ିଲେଣି ଦଣ୍ଡ ଗାୟକ।
ସାର୍ ସାର୍
ହଁ, କିନ୍ତୁ ଗାୟକ ହିସାବରେ ଗୋଟିଏ ଗାୟକ ଥିଲା ରସାନନ୍ଦ ବେହେରା।
ଆଜ୍ଞା, ରସାନନ୍ଦ ସାମଲ।
ହଁ, ସାମଲ, ରସାନନ୍ଦ ସାମଲ। ଆଉ ସେକଡ଼ ଗୋଟେ ଗାୟକ ଅଛି ଆମର, ମନେ ପଡୁନି ସେ ନାଁଟା। ହଁ, ବାବୁଲି, ଇଏ ଅଭୟ, ତାଙ୍କୁ ଟିକେ ମୋର ପସନ୍ଦ।
ଆଚ୍ଛା, ମୁଁ ଯାହା ଯାହା ଟିକେ ପୂର୍ବରୁ ଯାହା ଯାହା ନାବିକ ନାଁ ମାନଙ୍କୁ କହିଥିଲି, ସେମାନେ ବି ଗାୟକର ଅଲରେଡି
କଲେଣି। ହଁ, ନାଇଁ, ବିନ ଭାଗି, ନିର୍ମଳ ଏମାନେ ବି ମଧ୍ୟ ଗାୟକ କଲେଣି। କିନ୍ତୁ ଗାୟକର ତାଙ୍କର ନାଁ ନାହିଁ। ବନ ଅନ୍ୟ କୌଣସି ରୋଲରେ ସେମାନେ ନାଁ କରିଛନ୍ତି, କିନ୍ତୁ ଗାୟକରେ ସେ ନାଁ କରିପାରିନାହାନ୍ତି।
ଆଜ୍ଞା, କିନ୍ତୁ ତାଙ୍କ ପୂର୍ବରୁ ଅନେକ ଗାୟକ ଅଛନ୍ତି।
ଅଛନ୍ତି, ଅନେକ ଗାୟକ ଅଛନ୍ତି।
ଠିକ ଅଛି ସାର୍। ଯଦିଓ ସାର୍, ଦି ଜଣ ଆପଣଙ୍କ ଜମାନାରେ ଦି ଜଣ ଗାୟକ ଅଛନ୍ତି, ମଝିରେ ଜଣେ ବିଚାରପତି ଦାୟିତ୍ୱରେ ଥାନ୍ତି। ଯଦିଓ ବିଚାରଧାରା ତାଙ୍କର ଉଚ୍ଚ କୋଟିର ରହେ, ତଥାପି କିଏ ଭଲ ଧରିପାରନ୍ତି ବିଚାର, ମାନେ ନିଜେ ଭୁଲ ଗାଉଛନ୍ତି ନା ଠିକ ଗାଉଛନ୍ତି ବିଷୟ ଉପରେ?
ବେଶ ପରେ ନିଜେ ଭୁଲ କି ଠିକ କରୁଛନ୍ତି ସେଟା ନିର୍ମଳ ଧରେ, ତ ନିଜ କଥାରେ ନିଜେ ଗ୍ରହଣ କରେ।
ଆଚ୍ଛା, ନା ସେ କଥା ତ ସାର୍, ବିଚାରପତି ଦାୟିତ୍ୱରେ ଆପଣଙ୍କ ଜମାନା ଯେତେବେଳେ ଗଲେ, ଆପଣ ଦି ଜଣ ଗାୟକ ବାହାରିଛନ୍ତି, ସେଇ ସମୟରେ କେଉଁ ବିଚାରପତି ଭୁଲଟା ଧରିପାରନ୍ତି?
ହଁ, ହଁ, କେବଳ ମୋର ଭୁଲ ଧରିବାରେ ପୂର୍ଣ୍ଣ ପାଣିଗଲ, ଅନ୍ୟ କେହି ଧରିପାରିବେନି।
ଆଚ୍ଛା, ଠିକ ଅଛି ସାର୍। ଏମିତି କେବେ ହେଇନି ସାର୍, ନିଜେ ଘରେ ଦୁଃଖରେ ଅନେକ ଥାଇକି ବରଞ୍ଚ ଦର୍ଶକ ମାନଙ୍କୁ ହସେଇଛନ୍ତି, ଦୁଃଖଟା ସେଇ ସମୟର?
ଦେଖନ୍ତୁ ଆଜ୍ଞା, ମୁଁ ହଉଛି ଗୋଟେ କଳାକାର, ଦଣ୍ଡ କଳାକାର ସତ୍ୟ, କିନ୍ତୁ ଲେଖକ ହେଇଗଲି। ମୁଁ ଲେଖକ ହେଲା ପରେ ଅନେକ ମଧ୍ୟ ଗୀତିନାଟ୍ୟ ସଂଗ୍ରହ କରି ନିଜେ ଅନୁଭବ କରି ଲେଖିଲି। ହାସ୍ୟରସ ମୋ ପାଖରେ ତ ଅନେକ ବାହାରେ, ମୁଁ ତ ଅନେକ କମେଡି ଆଜ୍ଞା, ମୋର ତ ଅନେକ କମେଡି ଲେଖା, ହାସ୍ୟରସ, କାଳ୍ପନିକ ଲେଖା। ତେଣୁ ହାସ୍ୟରସ ପାଇଁ ମୋ ଘରେ ମୁଁ ଯେତେ ଦୁଃଖରେ ଥିଲେ ସୁଦ୍ଧା ପେଣ୍ଡାଲକୁ ଗଲେ ନିହାତି ଆଜ୍ଞା ହସେଇବି।
ଆଚ୍ଛା, ଠିକ ଅଛି ସାର୍, କଥା ତ ହେବା ନିହାତି। ତ ସେଥିପାଇଁ ଗୋଟେ ଅନୁରୋଧ କରିବି, ଆଉ ଗୋଟେ ଗୀତ ଗାଇକି ଦର୍ଶକମାନଙ୍କୁ ଶୁଣେଇବେ, ଆପଣଙ୍କର ଯୋଉଟା ବେଶୀ ହାଇଲାଇଟ୍ ଗୀତ।
ମୁଁ ତ ନିଜେ ମୋ ଗୀତଟାକୁ ହାଇଲାଇଟ୍ କରେନି।
ନାଇଁ,
କିନ୍ତୁ ହଁ, ତେଣୁ
ଆପଣଙ୍କ ସମୟ କଥା କହୁଛି ସାର୍, ଏବେର କଥା ନୁହଁ।
ଆମ ସମୟ କଥା, ହଁ।
ସାର୍।
ତେଣୁ ପଦ ଦି ପଦ ଲେଖି ଅଛନ୍ତି। ରସଗ୍ରାହ ଯେତେ ରସଗ୍ରାହ କେ ଜାଣନ୍ତି ସମସ୍ତେ, ଅଭିଧାନ ବ୍ୟାକରଣ ଯେହୁ ଜାଣଇ, ଆବର ସଙ୍ଗୀତ ଶାସ୍ତ୍ରେ ଯେ ସ୍ନେହୀ, ସେ ଶବ୍ଦ ରୂପ ଯାକୁ ଆସେ ସରଳ ଭାବେ ଯେ ଗୁରୁ ପାଦେ ସେବା କରିଛି ମନୋହର ସେ ହୋ ବାଇ ଧନ, ସେହୁ ଜାଣଇ ଏହୁ ବ୍ୟବହାର, ଏମାନେ ନାରୀ କେଳ ଆକାର, ବାହାରେ ଦେଶନେ କଠିନ ହୋଇ, ଭିତରେ ତାହାର ସୁରସ ଥାଇ, ସେ ଭାଙ୍ଗିଲେ ତା ସ୍ୱାଦୁ ଜାଣି। ଏ ପ୍ରକାର ନ୍ୟାୟ ଗୁପ୍ତ ରହିଅଛି, ବୁଝିବା ସୁଜ୍ଞାନୀ ପ୍ରାଣୀ ହେ।
ଭାଇ ଧନ ଯାଅ, ଧନ୍ୟବାଦ ସାର୍। ସାର୍, ସେ ସମୟରେ ଆପଣଙ୍କର ପ୍ରାପ୍ୟ ରାଶି ଯେତେ ମିଳୁଥିଲା, ଆପଣଙ୍କ ପରିବାର ପ୍ରତିପୋଷଣ କରୁଥିଲେ କି?
ପ୍ରାପ୍ତ ରାଶି ଯେତିକି ଆମକୁ ଅର୍ଥ ମିଳେ, ପରିବାର ପୋଷଣ ସହିତ ସମ୍ପର୍କ ନଥିଲା। କିନ୍ତୁ ଯେତେବେଳେ ମୁଁ ଦଣ୍ଡ ଶିଖେଇବାକୁ ଗଲି, ପରିବାର ପୋଷି ପାରିଲି। ହଁ, ଆଉ ଜଜମେଣ୍ଟ ଯେତେବେଳେ କଲି, କିଛି ବି ପରିବାର ପୋଷଣ ହେଇପାରୁନି।
ଆଚ୍ଛା, ସେ ସମୟରେ ଦଣ୍ଡ ଛଡ଼ା ଆଉ ଅନ୍ୟ କଣ କଣ ନିଜସ୍ୱ କାମ କଣ କରୁଥିଲେ?
ହଁ, ନିଜସ୍ୱ କାମ, ଚାଷୀ ଘରର ପୁଅ ମୁଁ। ଘରେ ଆମର ଚାଷ, ମୁଁ ବିଲବାଡ଼ି ଚାଷ ଇତ୍ୟାଦି ସବୁ ଶିଖିଛି, ସବୁ ମଧ୍ୟ କରିପାରିବି। କିନ୍ତୁ ଦଣ୍ଡ ଜଗତରେ ଯେତେବେଳେ ପଶିଲି, ମୋତେ ମୋ ବାପା ମା ସମ୍ପୂର୍ଣ୍ଣ ସବୁଗୁଡ଼ାକ ତ୍ୟାଗ କରିଦେଲେ।
ଆଜ୍ଞା ଆଜ୍ଞା
ହଁ, ତେଣୁ ମୁଁ ଖାଲି କେବଳ ଦଣ୍ଡ ଜଗତରେ ରହିଲି।
ଠିକ ସାର୍, ଆପଣଙ୍କୁ ଏବେ କେତେ ବୟସ ହେଲାଣି ସାର୍?
ବୟସ ମୋତେ 70 ବର୍ଷ।
70। ଦଣ୍ଡ ଜଗତରେ କେତେ ବର୍ଷରେ ପାଦ ଦେଇଥିଲେ ଆପଣ?
ମୁଁ ଦଣ୍ଡ ଜଗତରେ ଦେଇଥିଲି ପାଦ 15 ବର୍ଷରେ।
15 ବର୍ଷ। କେତେ ବର୍ଷ ପାଖାପାଖି ରହିଲେ ନାଚ ଗୀତରେ, କେତେ ବର୍ଷ, ତାପରେ ବିଚାରପତି କେତେ ବର୍ଷ?
ନାଚ ଗୀତରେ ରହିଲି 15 ବର୍ଷରୁ 45 ବର୍ଷ। 45 ବର୍ଷ ରହିଲି ନାଚ ଗୀତରେ।
ଆଚ୍ଛା, 35 ବର୍ଷ ପରେ ଖାଲି ନାଚରେ ରହିଗଲା।
ହଁ।
ତାପରେ ଏବେ ତ ଆପଣ ବିଚାରପତି, ସେ ଗୀତ ଫୀତ ନିଜସ୍ୱ ଲେଖୁଛନ୍ତି ଆଉ।
ଲେଖୁଛନ୍ତି ଆଉ।
ଧନ୍ୟବାଦ ସାର୍। ତ ସାର୍, କେବେ ବେଶୀ କୋଉ ଜାଗାରେ ଆପଣ ବେଶୀ ଖୁସି ହେଇଥିଲେ, ମାନେ ଉତ୍ସାହିତ କେଉଁ ଜାଗା ହେଇଥିଲେ ଏଇ ଯୋଉ ନାଚ ଗୀତରେ ପ୍ରାଇଜ ଫ୍ରାଇଜ ପାଇକି?
ଏକୁଟିଆ ଧରମପୁର ଖଇରାପାଳ ବୋଲି ଗୋଟିଏ ଗାଁ। ସେଇଠି ଦୀର୍ଘ 8 ବର୍ଷ କାଳ ମୁଁ ଏକୁଟିଆ ତାଙ୍କ ଗାଁ ଯାତ୍ରାକୁ ଯାଇଛି। ଅନ୍ୟ ଅନେକ ବାଦୁଆ ସେଠିକି ଆସିଛନ୍ତି। ସେ ପେଣ୍ଡାଲଟା ଖୁସି ଲାଗେ ମୋତେ। ହଁ, ନାହିଁ ତ ଆଉ ଗୋଟିଏ ପେଣ୍ଡାଲ ଅଛି ମୋର, ଭଲ ପେଣ୍ଡାଲ ଗଲେ କନ୍ତୁରୁ, ସେଠି ବି ବହୁତ ପ୍ରାଇଜ ମିଳେ। ଆଉ ଗୋଟିଏ ପେଣ୍ଡାଲ ଅଛି ଚାନ୍ଦପୁର। ଚାନ୍ଦପୁରରେ ବିଶେଷ ବିଶେଷ ମୋର ଆଗ୍ରହୀ।
ଚାନ୍ଦପୁରରେ ବେଶୀ ଫ୍ୟାନ୍ ଅଛନ୍ତି ଆଉ।
ହଁ।
ଠିକ ଅଛି ସାର୍। ତ ସାର୍, ଏବେକାର ଆପଣ ଯୋଉ ବିଚାରପତି ରହୁଛନ୍ତି, ଆପଣ ଟିକେ କିଛି ଦିନ ପୂର୍ବରୁ ବସିଥିଲେ, ଏନଟିପିସିରେ ବସିଥିଲେ, ବହୁତ ଜାଗାରେ ବସିଛନ୍ତି। ଏବେକାର ବିଚାରପତି କଣ କେମିତି ଧାରାଟା ଖେଳୁଛନ୍ତି, କାହାକୁ ପସନ୍ଦ କରିବେ ବେଶୀ?
ଆମେ ବିଚାରପତି ହେବା ସମୟରେ ଆମର ଗୋଟେ ସମ୍ପୂର୍ଣ୍ଣ ଧାରା ଅଛି। ଆମେ ସେମିତି ମୁଖାମୁଖି କୌଣସି କଥା ନମ୍ବର ଦେଇପାରିନଥାଉ। ପ୍ରଥମେ ଦେଖୁ ତାଙ୍କର ବେଶ, ଦ୍ୱିତୀୟରେ ଦେଖୁ ନୃତ୍ୟ, ତୃତୀୟରେ ଦେଖୁ କଣ୍ଠ, ଚତୁର୍ଥରେ ଜ୍ଞାନ, ପଞ୍ଚମରେ ଆମେ ପ୍ରଶ୍ନ ପଚାରିବୁ, ଉତ୍ତର ଦେଲେ ତାଙ୍କୁ ସମ୍ପୂର୍ଣ୍ଣ ନମ୍ବର ଦେବୁ। ଏଇ ପ୍ରକାର ଆମେ ନମ୍ବର ଦେଇଥାଉ।
ଏମିତି ଠିକ ଅଛି ସାର୍। ତ ଏବେ ଆପଣ ମେହେନ୍ତ୍ରାଣୀ, ସେ ସମୟରେ ମେହେନ୍ତର ବି କରିଥିବେ ନୃତ୍ୟ ନା?
ହଁ।
ଯଦି ମେହେନ୍ତର କରିଥିବେ, ଏବେକାର ମେହେନ୍ତରାଣୀ ଆପଣଙ୍କୁ କିଏ ପସନ୍ଦ?
ଏବେ ଧରଣୀ ଭିତରେ ଅନ୍ୟ କେହି ନାହାନ୍ତି।
ନା, ଦଣ୍ଡ ଜଗତରେ ଅନଲି ଅନ୍ ଧରଣୀ। ଠିକ ଅଛି ସାର୍। ଆପଣ କଳାକାରଟିଏ ହୋଇକିନି କଣଟା ଲାଭ ପାଇଛନ୍ତି ଆଉ କଣ ସାର୍ କ୍ଷତି ସହିଛନ୍ତି କହିଲେ?
କଳାକାର ହେଇକି କିଛି ଜ୍ଞାନ ଅର୍ଜନ କରି ଲୋକ ସମ୍ପର୍କ ଆସିଛି, ଲୋକ ପରିଚିତ ଆସିଛି। ଗୋଟେ ଜ୍ଞାନ ଜିନିଷକୁ ଆଗ୍ରହ କରିକି ଲୋକଙ୍କ ସହିତ ସମ୍ପର୍କରେ ମୁଁ ଆସିଛି, ଲୋକ ପରିଚିତ ହେଇଛି, ଏଇଟା ପାଇଛି ଲାଭ। କ୍ଷତି ବୋଲି ମୋର ପରିବାରର ପୋଷଣ ପ୍ରତି ମୁଁ କାହାକୁ ଲକ୍ଷ୍ୟ ରଖିନି। ୟାକୁ ତ୍ୟାଗ କଲା ପରେ ଏ ଜିନିଷ ପାଇଛି।
ଆଚ୍ଛା, ଠିକ ଅଛି ସାର୍। ଆପଣ ଯେତେବେଳେ ପ୍ରଥମ ନୃତ୍ୟ କରିଥିଲେ, ଆପଣଙ୍କର ପ୍ରଥମ ପେଣ୍ଡାଲଟା କୋଉଠି ଥିଲା?
ହଁ, ଅବଶ୍ୟ ତ ମନେ ନାହିଁ। ପ୍ରଥମ ଶିଖିଥିଲି, ପ୍ରଥମ ପେଣ୍ଡାଲ ହେଉଛି ବସୁଲେଇରେ ଥିଲା। ହଁ, ଦ୍ୱିତୀୟ ପେଣ୍ଡାଲ ରଘୁନାଥପୁର ଥିଲା। ତୃତୀୟ ପେଣ୍ଡାଲ ଧରମପୁର ଯାଇଥିଲି, ଖଇରାପାଳ, ସେଠି ବାଦ୍ୟ ଦଣ୍ଡ ବି ମଧ୍ୟ କରିଥିଲେ। ହଁ।
ପ୍ରଥମ ଦରମା ସାର୍ କେତେ ଟଙ୍କା ପାଇଥିଲେ?
ପ୍ରଥମ ଦରମା ଆମ ସମୟରେ 3 ଟଙ୍କା।
3 ଟଙ୍କା।
ଗୋଟେ ରାତିକେ 3 ଟଙ୍କା।
ସେତିକ କୋଉଥିରେ ଖର୍ଚ୍ଚ କରିଥିଲେ କହିଲେ ଆଗେ ସାର୍?
ସେ 3 ଟଙ୍କାକୁ ଆମର ସେଥିରୁ ଖାଲି କେବଳ ଆସେ ପାଉଡର, ଏ ଜିଙ୍କି, ଆଉ ଅଳଙ୍କାର ତ କିଛି କରି ହୁଏନି ସେଇ 3 ଟଙ୍କାରେ। ଆଉ ବାଜାବାଲା ସେ ନିଏ 50 ପଇସା।
ଆଚ୍ଛା ଆଚ୍ଛା
ଏତିକି ଖର୍ଚ୍ଚ ଲାଗେ ଆମକୁ।
ବାଜାବାଲାର କଥା ମନେ ପଡ଼ିଲା, ସେ ସମୟରେ ବାଦ୍ୟକାର ଆପଣଙ୍କର ଫେଭରାଇଟ୍ କିଏ?
ହଁ, ସେତେବେଳକୁ ଫେଭରାଇଟ୍ ବାଦ୍ୟକାର ଥିଲା, କହିଲେ କି ତା ନାଁ ହେଉଛି ଗୌରାଙ୍ଗ ଚରଣ ନାୟକ, ତା ଘର ଭେଜିଆ।
ଆଚ୍ଛା, ସେ ଗୋଟିଏ ଆପଣଙ୍କ ଫେଭରାଇଟ୍?
ହଁ, ଫେଭରାଇଟ୍।
ଆଉ ତାଙ୍କ ବ୍ୟତୀତ ଆଉ କେହି ନାହିଁ?
ଆହୁରି ଅନେକ ଅଛନ୍ତି। ମୋର ତ ବାୟକ ତ କହିଲେ 100ରୁ ଅଧିକ ବାୟକ ପରିଚିତ ମୋର। କିନ୍ତୁ ପ୍ରଥମେ ସେ ତାକୁ ଗ୍ରହଣ କରିଥିଲେ। ପ୍ରଥମେ ସେ ଆମକୁ ଶିଖେଇକିରି ପୁରା ଦଣ୍ଡ ଜଗତରେ ବାହାରେ ଛିଡ଼ା କରିଥିଲା।
ଆଚ୍ଛା ଆଚ୍ଛା।
ଆଉ ଭଲ ବି ତାର ବାଦ୍ୟ ଭଲ। ଆଉ ତାପରେ ପରେ ଅନେକ ବାୟକ ସହିତ ମୋର ସମ୍ପର୍କ, ଚାନ୍ଦପୁର ପ୍ରବୀଣ, ସେ ଆଉ ଉତ୍ସବ, ଆହୁରି ଅନେକ ବାୟକ ମଧ୍ୟ ଅଛନ୍ତି। ରମା ଅଛି, ଜୟପୁରା କାଟିଣୀ ରମା, ଏମିତି ବାୟକ ଅଛନ୍ତି। ସେମାନଙ୍କ ସହିତ ବି ମିଶିକି ନାଚ କରିଛି, ତାଙ୍କ ଗାଁ ମାନଙ୍କରେ ନାଚ ଶିଖେଇଛି। ହଁ।
ତ ସାର୍, କେଉଁଠି ବିଚାରପତି ଦ୍ୱାରା ଆପଣ ମର୍ମାହତ ହେଇଛନ୍ତି କି, ମାନେ ଭୁଲ ବିଚାର ତ କରିକିନା, ମାନେ ବିଚାରପତି, ଆପଣ ନୃତ୍ୟ କରୁଥିବେ, ବିଚାରପତି ଭୁଲ ବିଚାର ତ ଦେଇକିନା ଆପଣଙ୍କୁ ହରେଇଥିବେ କିମ୍ବା ଆପଣଙ୍କୁ କିଛି?
ସେମିତି କେବେ ହେଇନି। କେବଳ ହେଇଥିଲା ବୋଲି ମୁଁ ଜଜମେଣ୍ଟ କରୁଥିବା ସମୟରେ ନମ୍ବର ଦେଇ ସାରିଲା ପରେ ମୋତେ କିଛି ଗାଳି ଗୁଜବ ପଛରେ କରନ୍ତି, କିନ୍ତୁ ସାମ୍ନାରେ କରିନାହାନ୍ତି। ହଁ।
ନାଇଁ, ଯଦିଓ ଆପଣ ବିଚାରପତି ନିଜେ ହିସାବରେ କହିଲେ, ଆପଣ ଯେତେବେଳେ ନୃତ୍ୟ କରୁଥିଲେ ସେ ସମୟରେ ବିଚାରପତି ଯେଉଁମାନେ ଥିଲେ, ଆପଣଙ୍କର ସେମିତି କିଛି ହେଲା କି?
ଅନେକ ବିଚାରପତି ମାନଙ୍କୁ ତ ମୁଁ ପେଣ୍ଡାଲରେ ତାଙ୍କର ନିଜସ୍ୱକୁ ହରାଇ ଦିଏ। କାହିଁକି, ଯଦି କୌଣସି ବିଚାରପତି ମୋ ସହିତ ତର୍କ କରନ୍ତି, ତାଙ୍କ ନାମରେ ବହି ତିଆରି କରିକି ଗାଇକିରି ତାଙ୍କୁ ମର୍ମାହତ କରେ ମୁଁ।
ଆଚ୍ଛା ଆଚ୍ଛା
ହଁ, ତାଙ୍କ ନାଁରେ ବହି ବାହାର କରିବି, ତାଙ୍କ ନାଁଟା କୋଉ ପୁରାଣରେ ଅଛି ସେ ବହି ବାହାର କରିକିରି ତାଙ୍କୁ ମର୍ମାହତ କରେ ମୁଁ ପେଣ୍ଡାଲରେ। ଯଦି ମୋ ହସ୍ତରେ ଚାମର ବୀଣା ଥିବ, ଜଜ୍ ଫଜ୍ କେହି ସେ ସାମ୍ନାରେ ରହିବେ ନାହିଁ। ହଁ।
ତ ସାର୍, ଏ ଯୋଉ ଜ୍ଞାନ ଏତେ ଆହରଣ କଣ କେମିତି, ଭଗବାନଙ୍କର କିଛି ଦତ୍ତ ହସ୍ତ ନା କିଛି ସେମିତି ରଖିଛନ୍ତି ଭଗବାନଙ୍କୁ ଇଏ କରି?
ନାଇଁ, ଭଗବାନଙ୍କୁ କହିଲେ ଅତୃପ୍ତି ହେବନି। ଆଜି କିନ୍ତୁ କହୁଛି ମିଡ଼ିଆ ଆଗରେ, କେବଳ ମୁଁ ମାଆଙ୍କୁ ଦର୍ଶନ ପାଇଥିଲି, ତେଣୁ ମାଆଙ୍କ ଦୟାରୁ ମୁଁ ଏତେ ବାଟ ଆଗେଇ।
ଆସନ୍ତି।
ହଁ।
ଠିକ। ତ ସାର୍, ଦଣ୍ଡରେ ଆମର ଅନେକ ପୁରୁଣା ପୁରୁଣା ପୁରୁଖା ପୁରୁଖା କବି ଅଛନ୍ତି। ଆପଣ କେଉଁ କବିଙ୍କ ଗୀତ ବେଶୀ ଗାଆନ୍ତି?
ବେଶୀ ମୁଁ ଗାଇଛି କବି କହିଲେ ପ୍ରଥମେ ଗାଇଥିଲି ମଧୁ କବି ଏବଂ କେଶବ ଦାସ। ଏଇ ଦୁଇ ଜଣଙ୍କର ବେଶୀ ମୁଁ ଗାଇଛି। ତାପରେ କ୍ଷେତ୍ରବାସୀଙ୍କର ପରେ ଆସି ପାଇଲି। ହଁ।
କିଛି ପାଇଛନ୍ତି ଆଉ।
ହଁ, କ୍ଷେତ୍ରବାସୀଙ୍କର କିଛି ପାଇଛି।
ତ ସାର୍, ଆଉ ଗୋଟେ ଏବେ ଦେଖିବାକୁ ମିଳୁଛି, ପୁରୁଣା ପୁରୁଣା କବିଙ୍କର ଗୀତ ନେଇକିନା ଏବେ ନୂତନ ଯୋଉମାନେ ଆସୁଛନ୍ତି ଲେଖକ, ତାଙ୍କ ନାଁ ଲେଖିକିନା ଭଣତି ନିଜ ନାଁରେ କରୁଛନ୍ତି। ଏଇଟା କେତେ ଦୂର ଠିକ ସାର୍?
ଏକଦମ ସମ୍ପୂର୍ଣ୍ଣ ଭୁଲ। କାରଣ ଜଣେ ପୁରୁଣା କବିର ଗୀତକୁ ନିଜ ନାଁରେ ଭଣତି କରିକିରି ନିଜ ବଡ଼ିମା ଦେଖେଇବା, ସେଟା ସମ୍ପୂର୍ଣ୍ଣ ଭୁଲ। ହଁ, ଆମେ ବି ଧରିପାରୁଛୁ, ଯୋଉଠୁ ମୁଁ ଯିଏ ଗାଇ ଦଉଛି ତାଙ୍କ ନାଁରେ। ଆମେ ଶିଖିଛୁ ପୁରୁଣା କବିଙ୍କ ଗୀତ।
ଆଜ୍ଞା ଆଜ୍ଞା
ତେଣୁ ସେଠି ପଚାରୁଛୁ କି ଏଇଟା କାହାର ଗୀତ? ଏ ତ ଅମକ ଲୋକଙ୍କର ଗୀତ, ତମେ କଣ ତମ ନାଁରେ ଭଣି କର? ଏବେ ଆମେ ଜଜମେଣ୍ଟରେ ବି ଗୋଟେ ଗୋଟେ ଜାଗାରେ ଧରି ପକଉଛୁ।
ଧରି ପକଉଛନ୍ତି।
ହଁ।
ଠିକ ଅଛି ସାର୍, କଥା ହେବା। ଆପଣଙ୍କର ଗୀତରେ କେବେ ମାଳିକାରେ ଲଗେଇକିନା କାରୁ ଆଣିକି ଡାକିଲା ଗୀତ ଅଛି କି ସାର୍? ଟିକେ ଦର୍ଶକମାନଙ୍କୁ ଶୁଣାଇବେ।
ମାଳିକା, ଶାଗ ମାଳିକା।
ସାର୍।
ଏ ଲେଉଟିଆ କୁଶଳାମ ମୋ ଗାଲ ପୁଡ଼ିଲ ଲେଉଟିଆ କୁଶଳାମ, ଏକେ ନାସିରିରେ ନହଙ୍ଗା ଚାରି ପତରିଆ ସଙ୍ଗା, ଚାରି ପତରିଆ ସଙ୍ଗା ଆଲ କଳମ ଦେ କେନା ସିରି ଏ ବାରି ମଙ୍ଗାଳ ଲେଉଟିଆ କୁଶଳାମ, ବାରି ନ ହଙ୍ଗାଳ ଲେଉଟିଆ କୁଶଳାମ। ଏ ଶାଗ ମାଳିକା।
ଆଚ୍ଛା, ଆଉ ପଦଟେ ସାର୍ ଲଗେଇ ଦେଇଥିଲେ ଭଲ ହେଇଥାନ୍ତା।
ହଁ।
ସର୍ଟରେ ସାରିଦେଲେ।
ଆଉ କଣ କରିବା, ବୁଢା ଲୋକ ଆଉ ଗାଇବାକୁ।
ଠିକ ଅଛି ସାର୍। ତ ସାର୍, ଆମର ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ତରଫରୁ କିଛି ଆପଣଙ୍କର ମିଳୁଛି ନା ନାହିଁ, ଯୋଉ ସଂଘରୁ କିଛି, ଯୋଉ ଆମର ଭତ୍ତା ଫତ୍ତା?
ନାଇଁ, ସେ ସଂଘ ପାଇଁ ମୁଁ ଆପ୍ଲିକେସନ ଦେଇଥିଲି ସରକାରଙ୍କୁ।
ସାର୍।
କାହିଁ ସେଟା ମୋ କଥା କିଛି ବିଚାର କଲେନି, କିଛି ଏପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି। ଅନ୍ୟାନ୍ୟ ଗାୟକମାନେ ସମସ୍ତେ ପାଇଲେଣି ଭତ୍ତା, କିନ୍ତୁ ମୋତେ ଏପର୍ଯ୍ୟନ୍ତ ଭତ୍ତା ଦେଇନାହାନ୍ତି। ସରକାରଙ୍କର କି ଦୋଷୀ ମୁଁ କିଏ ଜାଣେ ସେ କଥା, ସେ ବିଚାରପତି ଯେଉଁମାନେ।
ଠିକ ଅଛି ସାର୍, ଟିକେ ଆବେଦନ କରିଦେବେ ଆମ ଜରିଆରେ।
ହଁ, ଦେଖନ୍ତୁ ଆଜ୍ଞା, ଦଣ୍ଡ ଜଗତରେ ମୁଁ ରହିକି ଅନେକ ସମୟ ବିତିଗଲାଣି, ମୋତେ 70 ବର୍ଷ ହେଲାଣି।
ସାର୍।
କିନ୍ତୁ କୌଣସି କଳାକାର ଭତ୍ତାଟିଏ ଏପର୍ଯ୍ୟନ୍ତ ମୋତେ ମିଳିଲେନି, ସରକାର ଦେଲେନି। ତେଣୁ ମୁଁ ସରକାରଙ୍କୁ ପ୍ରାର୍ଥନା କରି କହୁଛି, ଯଦି ବି ଭତ୍ତାଟିଏ ମୋତେ ମିଳନ୍ତା, ମୁଁ ଟିକେ କିଛି ଦିନ ଖୁସିରେ ରହିପାରନ୍ତି।
ସାର୍, ଠିକ ଅଛି ସାର୍। ଦର୍ଶକ ବନ୍ଧୁ, ସାର୍ଙ୍କର ଭତ୍ତା ଏପର୍ଯ୍ୟନ୍ତ ହେଇନି। ଆମେ ଚାହୁଁଛେ କି ସାର୍କୁ କିଛି ପ୍ରାପ୍ତ ରାଶି ମିଳିଲେ, ସେ ବୟସ ଅଲରେଡ଼ି ବ୍ୟତିକ୍ରମ କଲେଣି, ତ ନିହାତି କିଛି ଦେଖିବେ। ତ ସାର୍, ଆଉ ଗୋଟେ କଥା, ଶେଷରେ ଦର୍ଶକ ବନ୍ଧୁମାନଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ଦର୍ଶକ ବନ୍ଧୁ ପାଇଁ ବାର୍ତ୍ତା, କେବଳ ଆମେ ହଉଛୁ ଦଣ୍ଡ ଜଗତର ଲୋକ, ଆମେ ଦଣ୍ଡ କଥା କହିବୁ। ୟାକୁ ଛାଡ଼ି ଦିଅ, ଲୋକ ସଚେତନ, ଲୋକ ଶିକ୍ଷା, ମାନବ ସଚେତନ। କେବଳ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି।
ସାର୍ ସାର୍
ଆପଣମାନେ ସମସ୍ତେ ତତ୍ତ୍ୱ ଦର୍ଶନ କରନ୍ତୁ। ତତ୍ତ୍ୱ ଦର୍ଶନ କଲେ ସମ୍ପୂର୍ଣ୍ଣ ଭଲ ହେଇଯିବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅ ଜିନିଷକୁ କାଟି ଦିଅନ୍ତୁ।
ସାର୍।
ହଁ, ଏ ଛଅଟା ଜିନିଷକୁ ଯିଏ କାଟି ଦେଇ ପାରିଲା, ଏ ସଂସାରରେ ସେ ତରିଯିବେ, ଅତି ଆନନ୍ଦିତ ହେଇକି ରହିବେ ଏବଂ ତତ୍ତ୍ୱ ଜ୍ଞାନ ମଧ୍ୟ ତାଙ୍କୁ ପ୍ରାପ୍ତ ହେବ।
ଠିକ ଅଛି ସାର୍। ଆଉ ଗୋଟେ ସାର୍ କଥା କହିଥିଲି, ଭୁଲି ଯାଇଥିଲି। ଆମର ଦଣ୍ଡ ଜଗତରେ ମାନେ ଯେତେବେଳେ ଆରମ୍ଭ ହେଇଥିଲା ବାଦ, ପ୍ରଥମ ବାଦ ପେଣ୍ଡାଲ କୋଉଠି ହେଇଥିଲା ଆପଣ ସାର୍ କହିପାରିବେ?
ହଁ, ମନେ ଅଛି।
କୋଉଠି ସାର୍?
ଧରମପୁର ଖଇରାପାଳରେ। ସର୍କେଶ ପାଳ ଲୋକ ସହିତ।
ସେଟା ଆପଣଙ୍କର କହିଲେ, ମାନେ ଆମର ଦଣ୍ଡ ଟୋଟାଲ ଯେତେବେଳେ ଆରମ୍ଭ ହେଲା ଷ୍ଟାର୍ଟିଂ, ସେତେବେଳେ ବାଦ, ପ୍ରଥମ ବାଦ କିଏ କୋଉଠି ଆରମ୍ଭ କଲେ ଆପଣ କହିପାରିବେ କି ସାର୍?
ନାଇଁ, ମୁଁ ସିନା ଆରମ୍ଭ କଥା କହିବି, ଅନ୍ୟାନ୍ୟ କେତେ ଆରମ୍ଭ କରିଥିବେ। ମୋର ବୟସ ତ ଆଜ୍ଞା 70 ବର୍ଷ। ମୋ ପୂର୍ବରୁ ଅନେକ ଦଣ୍ଡୁଆ ବି ବାଦ କରି, ହଁ, ବାଦ କରିଛନ୍ତି। ଆଉ ବଡ଼ ବଡ଼ ପେଣ୍ଡାଲ କହିଲେ ଦଣ୍ଡ ପେଣ୍ଡାଲ ଏ ଅଛି ଗୋଟେ ଆମର ବାଘୁଆପୁର ଗୋଟେ ଅଛି, ଆଉ ବଲହର ମଧ୍ୟ ବି କେତେ ବର୍ଷ କରିଥିଲା ପ୍ରଥମ ପ୍ରଥମ।
ଆଜ୍ଞା ଆଜ୍ଞା।
ହଁ, ଆଜିକାଲିକା କଥା ନୁହଁ ସେ। ଆଉ ଆମର ଏଠି ଅନୁଗୁଳରେ ବି କରାହେଇଥିଲା ଏଠି, ମନେ ପଡୁନି ସେ ଗାଁଟା ନା। ହଁ, ସେଇଠି ମଧ୍ୟ ପ୍ରଥମ ପ୍ରଥମ ଆରମ୍ଭ ହେଇଥିଲା।
ବଡ଼ ସିଲ୍କ କୋଉଠି ଅନୁଗୁଳ ଢେଙ୍କାନାଳରେ?
ଅନୁଗୁଳ ଢେଙ୍କାନାଳ ଭିତରେ ବଡ଼ ସିଲ୍କ ହଉଛି ଢେଙ୍କାନାଳରେ।
କୋଉ ଗାଁ ସାର୍? ଗୋବିନ୍ଦପୁର?
ହଁ।
ନାଇଁ, କିଛି କିଛି ଲୋକ କହନ୍ତି ଆମର ଜୋରାସିଂହା ନା କଣ ସେଠି ବି ହୁଏ।
ହଁ, ସେଠି ମଧ୍ୟ ହୁଏ। ହଁ, ଜରାସିଂହା ହୁଏ।
ଏବେ ରାଣୀଗୁଡାରେ ହଉଛି।
ହଁ। ଏବେ ରାଣୀଗୁଡ଼ାରେ ହଉଛି। ହଁ, ଏବେ ରାଣୀଗୁଡ଼ାରେ ତ ବାଇକ୍ ନିର୍ମଳ ନେଇକି ଗଲା।
ଆଜ୍ଞା ଆଜ୍ଞା ଆପଣଙ୍କ ବି ସାର୍ ସେ ଖବର ଆସିଛି?
ହଁ। ହଁ, ସବୁ ଖବର ମିଳିଯିବ ମତେ।
ଯାହା ହଉ, ଧନ୍ୟବାଦ ସାର୍।
ସାର୍, ଗୋଟିଏ ଭଲ କଳାକାର ହେବା ପାଇଁ କେଉଁ ସବୁ ଗୁଣ ଆବଶ୍ୟକ?
ଭଲ କଳାକାର ହେବା ପାଇଁ ଯାହା ଶିକ୍ଷା, ତାଙ୍କ ବିଦ୍ୟା ତ ଅଧ୍ୟୟନ କରିଥିବେ, କିନ୍ତୁ ସତ୍ୟ ଏବଂ ଶାନ୍ତି ଏଇ ଜିନିଷ ଦୁଇଟାକୁ ଯିଏ ତ୍ୟାଗ କରିଦେବ, ସେ କଳାକାର ହେଇପାରିବନି। ସତ୍ୟ ଏବଂ ଶାନ୍ତି, ସବୁବେଳେ ସତ୍ୟ ପଥରେ ଚାଲୁଥିବ ଏବଂ ମନକୁ ସବୁବେଳେ ସନ୍ତୋଷ କରି ରଖିଥିବ, ଅଶାନ୍ତି କେତେବେଳେ ହବନି। ତେବେ ସେ କଳାକାର ନିହାତି ହେବ। ସେ ଯୋଉଟାକୁ ମନେ କରିବ, ସେଟା 5 ବର୍ଷରେ ହଉ, ସେଟା ମନେ ପଡ଼ିଯିବ। ଯଦି ଟେନସନ ହବ, ରାଗିବ, ସେଟା ମନେ ଆଉ ପଡ଼ିବନି, ରହିବନି ସେଟା ମନରେ ତାର। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଯୁଗର ମହିମା, ମହାଲକ୍ଷ୍ମୀଙ୍କ ପୁରାଣ କଥା ଇଏ। ହଁ, ଆଉ ଏ ଚାରିଟା ଜିନିଷକୁ ଯିଏ ଜାବୁଡ଼ିକି ଧରି ପାରିଲା, ସିଏ କଳାକାରଟା ହେଇପାରିବ।
ତ ସାର୍, ଆପଣ ତ ବିଚାରପତି କରୁଛନ୍ତି, ଏବେକାର ବିଚାରପତି ଆପଣ କାହା କାହାକୁ ଜାଣିଛନ୍ତି, ମାନେ ଦକ୍ଷ ଦକ୍ଷ ମାନେ ଭଲ?
ଏବେ ତ ବିଚାରପତି ଆମର ବର୍ତ୍ତମାନ ସୁଦ୍ଧା ବଞ୍ଚିଛନ୍ତି ଆମର ପୂର୍ଣ୍ଣପାଣି, ସେ ଭଲ ଅଛନ୍ତି।
ସେ ପୁରୁଣା ସାର୍, ଏବେ କର ନୂଆ ନୂଆ ପିଢି।
ନୂଆ ପିଢି ତ ଏଗୁଡ଼ାକ ମୁଁ ତ ଏବେ ଦେଖିଥିଲି ଆମ କିଏ ମାର୍କଣ୍ଡ, ହଁ ମାର୍କଣ୍ଡ, ଆଉ ତାଙ୍କ ନାଁ କ'ଣ ଗୋଟେ ମନେ ପଡୁନି। ଆଉ ଇଏ ଏ ମଙ୍ଗଳପୁର, ତାଙ୍କ ନାଁ ନାମ ଦ୍ୱାରିକାନାଥ, ଏବେ ନୂଆ କରୁଛି ଯେ ଦ୍ୱାରିକାନାଥ ଆସେ।
ଦ୍ୱାରିକାନାଥ ବେହେରା।
ହଁ, ଦ୍ୱାରିକାନାଥ ବେହେରା। ସବୁ ନାଁ ଜାଣିଛନ୍ତି ନା କଣ?
ହଁ, ସମସ୍ତଙ୍କ ନାଁ ସାର୍ ଜାଣିଛୁ।
ହଁ।
ସଂଘରେ ଆମର 142 ଜଣ ବିଚାରପତି ଏବେ ବି ଅଛନ୍ତି।
ହଁ, ହେଲେ କାହିଁ ମୋ ନଜରରେ ପଡୁନାହାନ୍ତି ସମସ୍ତେ।
ସମସ୍ତେ ପଢିବେ କି?
ହଁ, ଆଉ ଏଇ ଯୋଉ କିଛି ନୂଆ ନୂଆ ପଢୁଛନ୍ତି ଯେ ଏଗୁଡ଼ାକ ଆମେ ତ ସାଙ୍ଗସାଥି ହେଇ ବସୁ।
ସେଟା ଆପଣ ବିଜୁଗୁଳିରେ ବସିଥିଲେ, ଆମର ପ୍ରଶାନ୍ତ ସାର୍ ବସିନଥିଲେ?
ହଁ, ପ୍ରଶାନ୍ତ ସାର୍ ବସିଥିଲେ, ଆମର ହେଡ ପଣ୍ଡିତ ତ। ହଁ।
ଏମିତି ସବୁ ଅଛନ୍ତି। ଆଉ ଠିକ ଅଛି ସାର୍, ଶେଷରେ ଆଉ ଗୋଟେ ଗୀତ ଗାଇବେ, ତାପରେ ଆମେ ଆମର ଗନ୍ତବ୍ୟ ପଥରେ ଯିବୁ ସାର୍। ପ୍ଲିଜ।
ଉର୍ଦ୍ଧ୍ୱ ଶୂନ୍ୟ ପକ୍ଷୀ ରାବ କରଇ, ଆଗରେ ନେଉଳ ଯାଏ ପଳାଇ। ପୁଣି ଉହ୍ଲାଇଲି ପୁଣି ଜଗତେ ସାନ, ସମ୍ମାନରୁ ଏତ ହୁଏ ବିଦୀର୍ଣ୍ଣ। ଏ ଜାଣିଲି ଏ ଶୁଭ ବିଧି, ପୁଣି ଅନାଇଲି, ହେ ପୁଣି ଅନାଇଲି। ଦାଣ୍ଡେ ଗୋପାଲୁଣି ଡାକୁଥିଲା ଦଧି ଦଧି, ଖଣ୍ଡେ ଦୂରେ ଦେଖେ କଦଳୀ ଗଛ, ଧୀବର ନାରୀ ବିକୁଥିଲା ମାଛ। ବିଭା ମଙ୍ଗଳେ ପ୍ରବେଶିଲି ଏଥ, ବସିଛନ୍ତି ଯେତେ ସଭା ସାମନ୍ତ, ଏକରେ ମୁହିଁ ଦଣ୍ଡବତ, ଏ ଦଣ୍ଡ ବ୍ରତରେ ଏ ନୃତ୍ୟ ଆରମ୍ଭ ହେ, ଶିବ କରିବେ ପ୍ରାପତ।
ଧନ୍ୟବାଦ ସାର୍। ସେ ସଂସାରରେ ଯୋଉ ଅଲଗା ଅଲଗା କଣ ପାର୍ଟ ରହୁଥିଲା ନା, ଆମର ଯୋଉ କୁଆ, କାଉ, କାଉ ଖାଇ ଇତ୍ୟାଦି ଇତ୍ୟାଦି ସେତେବେଳେ ଥିଲା ନା?
ନାଇଁ। କାଉ ଖାଇ ରୋଲ ଥିଲା, ଆଉ ଆମର କନ୍ଧ କନ୍ଧଣୀ ଥିଲା, ବେହେରା ବେହେରାଣୀ ଥିଲା। ମୁଁ ତ ବାଦରେ ଉର୍ଦ୍ଧ୍ୱ ପାତ୍ର ରୋଲ କରିଛି। ଗୁଦୁର ବୋଲି ଗୋଟେ ଗାଁ, ସେଠି ଉର୍ଦ୍ଧ୍ୱ ପାତ୍ର ରୋଲ କରିଥିଲି ବାଦରେ। ସେତେବେଳେ ବି ଚଢ଼ିଆ ଚଢ଼ାଣୀ ବି ରୋଲ ଆମର ଥିଲା।
ଆଜ୍ଞା ଆଜ୍ଞା
କିନ୍ତୁ ଏବେ ତାକୁ ସବୁ ତ୍ୟାଗ କରିଦେଲେ। ଏବେ ତ ବାବାଜୀ କି ବନ୍ଦ କଲେଣି। ଆମେ ପ୍ରଥମରେ ଯେତେବେଳେ ବାଦ
ଆପଣ କନ୍ଧ କନ୍ଧୁଳି, କନ୍ଧ କନ୍ଧୁଣି କରିଛନ୍ତି ନା ନାହିଁ?
ହଁ, କରିଛି।
କରିଛନ୍ତି?
ହଁ।
ଠିକ ଅଛି, ତ ସେ କଥାକୁ ଯିବା। ଏବେ ସାର୍ ଆଉ ଗୋଟେ ଦେଖିବା ପାଇଁ ମିଳୁନି, ଆମର 13ଟା ଯାକ ପାର୍ଟ ମିଳୁନି।
ନାଇଁ।
ତାର କାରଣଟା କଣ? ମାନେ ଦେଖିବେ ଖାଲି ବୀଣାକାର କାରବାଣୀ ଖାଲି ଏକା ବେଳେ ବି ପଳେଇ ଆସୁଛନ୍ତି, ସେ ତାର ପ୍ରତ୍ୟେକଟା କଣ କଣ କଲେ ହେଇପାରିବ ପୁରା ସମ୍ପୂର୍ଣ୍ଣ?
ସମୟ ଏବଂ ଉଭୟ ଦଳଙ୍କୁ ଯଦି ସମୟ ନିର୍ଘଣ୍ଟ କରିଦିଆଯିବ ଯେ ତମେ 5 ମିନିଟରୁ 7 ମିନିଟ ଭିତରେ ତମେ ଶେଷ କରିବ, ତାହେଲେ ସମ୍ପୂର୍ଣ୍ଣ ସବୁ ରୁଲ୍ ଦେଖିପାରିବେ। କିନ୍ତୁ ଏବେ କ'ଣ କରୁଛନ୍ତି, ସେ 5 ମିନିଟ୍ କହୁଛନ୍ତି, ଲେଖା ହେଉଛି ସେୟା, କିନ୍ତୁ ସେ କଲାବେଳକୁ 10 ମିନିଟ୍ ପାର କରୁଛନ୍ତି। ତେଣୁ ସମୟ ବାଡ଼ ହେଇଯାଉଛି। ତେଣୁ ଆଉ ରୁଲ୍ ରୁଲ୍ ଦେଖିବାକୁ ପାଉନାହାନ୍ତି ଆମେ, ଆଉ କ'ଣ।
ଦେଖିବାକୁ ମିଳୁନି। କାରବାଣୀ ବୀଣାକାର ଏକା ସଙ୍ଗରେ ଆସୁଛନ୍ତି ଭାରି, ଆଉ ଡାକା ଡୁକି ନାହିଁ।
ହଁ, ନାଇଁ, ଏକା ସାଙ୍ଗରେ କାହିଁକି ଡକାଯାଉଛି ନା, ସମୟ ତ ହେଇଗଲାଣି, ଏକାଠି ମେଳାମିଶା କରିଦିଅ, ଯାଆନ୍ତୁ, ଆଉ କ'ଣ। ଏମିତି କରିକି ଆମେ ବି ଡାକିଛୁ।
କାରୁଆଣୀକି ଡାକୁଛୁ ଆମେ, କିନ୍ତୁ ଡାକିଲା ବେଳେ କାରୁଆଣୀକି ଆମେ ତାକୁ ପରୀକ୍ଷା କରୁ ବୀଣାକାର ସହିତ। ଯୋଉ ବୀଣାକାର ଯୋଉ ଗୀତ ବୋଲୁଥାଏ, ସେ ତାକୁ ପାଳି ଧରି ପାରୁଛି ନା ନାହିଁ। ଯଦି ସେ ପାଳି ଧରି ପାରିଲା, ଜାଣିବୁ ସେ କାରୁଆଣୀଟା ଠିକ ଅଛି। ଯଦି ପାଳି ନ ଧରି ପାରିଲା, ନା ଇଏ ଫେଲିୟର କାଟେ, ସେ ନମ୍ବର ତାକୁ ଦିଆଯିବନି, ଗୋଟେ କାଟେଗୋରୀ ହବ। ଆମେ ସେଇ ହିସାବରେ ଡାକି ଦେଉଛୁ, ଏକାଳକୁ ଆସ। କିନ୍ତୁ ବୀଣାକାର ଯୋଉ ଗୀତ ବୋଲୁଥାଏ, ଯଦି କାରୁଆଣୀ ତାକୁ ଠିକ ଭାବରେ ପାଳି ନ ଦେଇ ପାରିଲା, ଫେଲିୟର ହୁଏ।
ଠିକ ଠିକ ସାର୍। ତ ସାର୍, କନ୍ଧ କନ୍ଧୁଣୀ କଥା ପଡ଼ିଥିଲା, ତ କନ୍ଧ କନ୍ଧୁଣୀ କଥା ଗୀତର ମନେ ଅଛି କିଛି?
ନାଇଁ, ଅବଶ୍ୟ କିଛି ମନେ ନାହିଁ।
ମନେ ନାହିଁ, କିନ୍ତୁ କରିଛନ୍ତି ଆଉ।
ହଁ, କରିଛି, ମୁଁ ରୋଲ ନିଜେ କରିଛି।
ଯାହା ହଉ, ଧନ୍ୟବାଦ ସାର୍। ତ ଏ ସମୟରେ ଆପଣଙ୍କର ଆଉ କେଉଁ କେଉଁ ସାଙ୍ଗ ଯୋଡ଼ି ଆପଣଙ୍କର ଚିହ୍ନା ପରିଚିତ କଥାବାର୍ତ୍ତା ହଉଛନ୍ତି ନାଇଁ କଲ୍ ଫଲରେ?
କଥା ତ ପ୍ରାୟ ମତେ ଦଣ୍ଡ ଜଗତର ଯେତେ ଦଣ୍ଡ ପିଲା ସମସ୍ତେ ମତେ ଚିହ୍ନା ପରିଚୟ, ସମସ୍ତେ ମତେ କଥା ହଉଛନ୍ତି, ଫୋନ ନମ୍ବର ମୋର ନେଉଛନ୍ତି। ଆଉ ମତେ ଯିଏ ନ ଚିହ୍ନିଛି, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ପର୍ଯ୍ୟନ୍ତ, ସେ ଦଣ୍ଡୁଆ ନୁହନ୍ତି। ଯୋଉ ଦଣ୍ଡୁଆ ମତେ ଚିହ୍ନିଛନ୍ତି, ସେ ଦଣ୍ଡୁଆ। ତାଙ୍କୁ ପଚାରୁଛନ୍ତି, ଦ୍ରୋଣ ସାରଙ୍କର ଜଜମେଣ୍ଟ କେବେ ହେଲଣି କି, ତମ ମୁହାଁମୁହିଁ ହେଲଣି କିରେ? ନା ହେଇନୁ। ତମେ କି ଦଣ୍ଡୁଆ?
ଆଚ୍ଛା ଆଚ୍ଛା
ତାଙ୍କଠୁ ତ ତମେ ପାଇନ, ତମେ ଆଉ ତମେ କି ଦଣ୍ଡୁଆ ହେଇଛ? ଏମିତି ବି କିଛି।
ତ ଯେହେତୁ ଆପଣ ଏବେର ଖେଳୁଛନ୍ତି ବିଚାରପତି ଦାୟିତ୍ୱରେ, ଏବରେ ସାର୍ କେଉଁ କେଉଁ ପାର୍ଟି ଟପରେ ଅଛି କହିବେ ସାର୍ ଟିକେ?
ବର୍ତ୍ତମାନ ମିଡିଆ ଆଗରେ ସେଇଟା ତ କହିବାକୁ ମତେ
ଫିର ବି ଆପଣଙ୍କର ଭଲ ମାନେ କେଉଁ କେଉଁ ପାର୍ଟି ମାନଙ୍କୁ ବେଶୀ ଆପଣ ଗୁରୁତ୍ୱ ଦେବେ?
ନାଇଁ, ସେମିତି କହିଲେ ମନ ଦୁଃଖ, ଅନ୍ୟ ଆଉ ଜଣେ ଶୁଣିଲେ ସେ ବି ମନ ଦୁଃଖ କରିବ।
ସାର୍ ସାର୍
କିନ୍ତୁ ମୁଁ କାହାକୁ ଉଣା କରିବିନି। ହଁ। ଆଜି ଶୁଣନ୍ତୁ ଗୋଟେ କଥା, ଆଜି ଗୋଟେ ଦଳ ଏଇଠି ଫାଷ୍ଟ ହେଇକିରି ଗଲା, କାଲି ମଧ୍ୟ ସେ ଆଗ ଆଉ ଗୋଟେ ଗାଁରେ ସେ ଲାଷ୍ଟ ହବ। ତେଣୁ ଆଜି ଏଠି ଇଏ ବଢିଯାଇଛି, କାଲି ସେ ସେଠି ବଢିଯିବ। ସମ୍ପୂର୍ଣ୍ଣ ଜଣେ କେହି ବଢିକିରି ନାହାନ୍ତି।
ସେଟା ତ ଠିକ ସାର୍।
ହଁ।
ଯଦିଓ ମୋ କହିବା ମତଲବ ସାର୍, ଏବେକର ଆପଣ କେଉଁ କେଉଁ ପାର୍ଟି ମାନଙ୍କୁ ଖେଳୁଛନ୍ତି?
ଏବେ ବିଶେଷ ଖେଳୁଛନ୍ତି ଆମର କିଏ, ଚରଗାଡ଼ିଆ।
ଚୋର ଗାଡ଼ିଆ ନାଇଁ ତ ସାର୍?
ହଁ, ବିନୁ କୋଉଠି ଅଛି ଆଉ?
ଜୁରା ଗାଡ଼ିଆ।
ହଁ, ଜୁରାଗାଡ଼ିଆ, ହଁ, ଜୁରାଗାଡ଼ିଆ, ସୁଲେଇପାଳ ଏବଂ ରନ୍ତୁଲେଇ, ଏଇ ତିନି ଦଳ ବିଶେଷ ଖେଳୁଛନ୍ତି।
ସାର୍। ହେମସରପଡ଼ା।
ହେମସରପଡ଼ା ଖେଳୁଛି, ହଁ, ହେମସରପଡ଼ା ଖେଳୁଛି। ବା ଆମ କିଆଁ ସନ୍ତିରି ବି ଖେଳୁନି କି? ସନ୍ତିରି ଯୋଉଟା ଭଗବତପୁର। ଭାଗବତପୁର ରମେଶ ଆସୁନି, କିନ୍ତୁ ଭାଗବତପୁର ଆସେ, ଗଣିଆ ହରିଆ ଆସୁଛନ୍ତି।
ସାର୍ ସାର୍ ରମେଶ ବାବୁ ହେରିକା ବି ଲୋକେ ପଶିକି ଗଲେଣି।
ହଁ, ନକେଇ ପଛରେ ବି ଖେଳୁଛି ଆମର କିଏ, ଶିବ, ରଙ୍ଗଥଳି ଶିବ।
ସେ ଖେଳୁଛନ୍ତି ସୁଲଡା।
ହଁ, ସୁଲଟା ଖେଳୁଛି ସେ, ହଁ, ସୁଲଟା। ନକେଇ ବସିକି ରମେଶ ଗଲା ଭାରି।
ଆଜ୍ଞା।
ଆଚ୍ଛା ଆଚ୍ଛା, ହଉ।
ଠିକ ଅଛି ସାର୍। ଦର୍ଶକ ବନ୍ଧୁ, ସାର୍ ଆଜିଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ବହୁତ ମୂଲ୍ୟବାନ ସମୟ ଦେଲେ ଆମକୁ। ବହୁତ ଦାଣ୍ଠୁଆ ଗାୟକ, ଦାଣ୍ଠୁଆ କବି, ଦାଣ୍ଠୁଆ ସବୁଥିରେ ପାରଙ୍ଗମ। ସାର୍କୁ ଆଜି ବିଦାୟ ଦେବା। ଦର୍ଶକ ବନ୍ଧୁ, ସାର୍ଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ରହିଲୁ, ଜୟ ଜଗନ୍ନାଥ।